ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠକୁ ସୌନ୍ଦର୍ଯ୍ୟକରଣ କରିବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରଶାସନ ମନ୍ଦିର ଆଖପାଖର ଦୋକାନ ବଜାର ଭାଙ୍ଗି ଶହ ଶହ ଦୋକାନୀକୁ ଉଚ୍ଛେଦ କରିଥିବା ବେଳେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ମା ଶାରଳାଙ୍କ ଜମିକୁ ନିଜ ଜବରଦଖଲ କରି ବ୍ୟବସାୟ ଚଳାଇଥିବା ନେଇ ଅଭିଯୋଗ ହୋଇଛି।
ଆମ ମନ୍ଦିର ପ୍ରଶାସନ କହିଲା ଯେ ମନ୍ଦିର ଉନ୍ନତିମୂଳକ କାର୍ଯ୍ୟ ହେବ, ଦୋକାନ ଉଠ। ଆମେ ସେମାନଙ୍କ କଥା ରାଜି ହେଲୁ। ରାଜି ହେଲା ପରେ ଆମକୁ କହିଲେ ଅସ୍ଥାୟୀ ଭାବରେ ଦୋକାନ କରି ଅସ୍ଥାୟୀ ଭାବରେ ଦୋକାନ କରନ୍ତୁ। ଆମେ ଅସ୍ଥାୟୀ ଭାବରେ ଦୋକାନ କରିଥିଲୁ, କିନ୍ତୁ ଆଜିକି 3 ମାସ ବିତିଗଲାଣି। ପାଣ୍ଡିଆନ ସାର୍ ଆସିବେ ବୋଲି ଆମ ଦୋକାନ ଉଠେଇଦେଲେ। 3 ମାସ ଉପରେ ହୋଇ ବିତିଗଲାଣି। କିନ୍ତୁ ସାର୍ଙ୍କ ସାଙ୍ଗରେ ଆମେ ବି କଥାବାର୍ତ୍ତା କଲୁ, ଆମେ କେମିତି କ'ଣ ଛୁଆ ପିଲା ନେଇ ଚଳିବୁ, ଛୋଟ ମୋଟ ଦୋକାନ କରିଥିଲୁ। ଆମେ କହିଲେ ହଉ, ସେମିତି ଛୋଟ ମୋଟ ଦୋକାନ କରି ବସନ୍ତୁ। ଆମେ ଆଜିକି 6 ଦିନ 7 ଦିନ ହେବ ଆମେ ଆମର ଖଟ ଟେବୁଲ ନେଇ ପକେଇ ସେ ଅସ୍ଥାୟୀ ଭାବରେ ଦୋକାନ କରିବାକୁ କହିଲୁ। ଆମେ ପକେଇଛୁ ତ ଆମକୁ ଆଜ୍ଞା ଘୋର ବିରୋଧ କରାଗଲା। ଆଚ୍ଛା, ଆମକୁ ସିନା ବିରୋଧ କରାଗଲା, କିନ୍ତୁ ମନ୍ଦିର ଚତୁଃପାର୍ଶ୍ୱରେ କିଏ ମଣ୍ଡପ କରିକି ପ୍ରସାଦ କରି ବିକୁଛି, ସେପଟରେ ଚାହା ପାନ ଦୋକାନ ଖୋଲା ହେଇଛି, ଏପଟେ ବି ବଡ଼ ବଡ଼ ଠେଲା ଦୋକାନ ଯାଇକି ନାଗି ଡେଲି ବେପାର କରୁଛନ୍ତି। କିନ୍ତୁ ଆମ ପାଇଁ କ'ଣ ପାଇଁ ଆଜ୍ଞା ପ୍ରଶାସନ ଏତେ ଅକ୍ରୋଶ ରଖିକିରି ଆମ ଦୋକାନକୁ ଆଜି 6 ଦିନ ହେବ ବନ୍ଦ କରିଛନ୍ତି? ପରମିସନ୍ ଦେଇଥିଲେ, ହଁ ଛୋଟ ମୋଟ ଦୋକାନ କର, ଘର ପାଇବା ଯାକେ। ଦାବି କରୁଛୁ ଆଜ୍ଞା କ'ଣ, ଯେମିତି ଆମ ପାଇଁ ନିୟମ କରାଯାଇଛି ସମସ୍ତଙ୍କ ପାଇଁ ସେଇ ନିୟମଟା ହେବା ଦରକାର। ଆଉ କ'ଣ, ଆମକୁ ଯଦି ଦୋକାନ ବନ୍ଦ କରାଗଲା, ସେମିତି ବ୍ୟବସାୟୀ ଯେତିକି ଯିଏ ବାଟ ଘାଟ ଯିଏ ଦୋକାନ କରିଛି, ଯିଏ ମଣ୍ଡପ କରି ଚଳୁଛି, ଯିଏ ଯେଉଁ ଯାହା ବାଟ କରିଛି ତାକୁ ବନ୍ଦ କରାଯାଉ। ତହସିଲଦାର କହିଲେ ମୁଁ ଏଇ ବାବଦରେ କିଛି ଜାଣିନି, ଆଉ ମନ୍ଦିର ଏଣ୍ଡାମେଣ୍ଟ ସେ କଥା ବୁଝିବ। ଲେଖିଲେ, କହିଲେ ମୁଁ ପଠେଇଦେବି।
ମାଆଙ୍କ ଚନ୍ଦନ ପୋଖରୀ ଉପର ପାର୍ଶ୍ୱଟା ସେଠି ଆଜ୍ଞା କ'ଣ ହେଇଛି, ସେଠି ଗୋଟେ ବିଶାଳ ଗେଟ୍, ସେଠି ମାଆଙ୍କ ଜାଗାରେ ବିଶାଳ ଗେଟ୍ କରିଛନ୍ତି ଏବଂ 18 ଫୁଟରୁ ଲମ୍ବାର ଗୋଟେ ରାସ୍ତା ନେଇଛନ୍ତି, ଯିଏକି ସେଠି ବିବାହ ମଣ୍ଡପ କରି ଗେଷ୍ଟ ହାଉସ୍ ବନେଇ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଏବେ ଗୋଟେ ନୂଆ ପ୍ରଥା ସିଷ୍ଟମ୍ ତିଆରି କରିଛନ୍ତି ଯେ ଅନ୍ନପ୍ରସାଦ, ମାଆଙ୍କ ମନ୍ଦିରକୁ ଯେଉଁ ଭକ୍ତ ଆସିବେ ସେଠି ଅନ୍ନପ୍ରସାଦ ଖାଇବେ, ଲକ୍ଷାଧିକ ଟଙ୍କା ଅନ୍ନପ୍ରସାଦରେ ବି ଆଜ୍ଞା ରୋଜଗାର କରୁଛନ୍ତି। କିନ୍ତୁ ପ୍ରଶାସନ ଜାଣି ମଧ୍ୟ ସେଠି ଚୁପ୍ ରହୁଛି। ଆଜ୍ଞା ଆମର ମୁଖ୍ୟ ଦାବି ଥିଲା ଆଜି ଆମେ ତହସିଲଦାରଙ୍କ ପାଖକୁ ଆସିଥିଲୁ, ସେଇ ବାବଦରେ ଲେଖିକି ଜଣେଇଲୁ, ଦେଲୁ। ଆମର ମନ୍ଦିର executive officer, commissioner, endowment commissioner, 5T ସଚିବ ଭି କେ ପାଣ୍ଡିଆନ ସାର୍ଙ୍କୁ ବି ଦେଇଛୁ ଲେଖିକି। ଆଶା କରୁଛୁ ନିଶ୍ଚିତ ଭାବେ ସେ ଜାଗାକୁ, ମାଆଙ୍କ ଜାଗାକୁ ନିଶ୍ଚିତ ଭାବେ ମପାଯିବ ଏବଂ ମାଆଙ୍କ ଏଇଟା ଆମମାନଙ୍କ ଦାବି ନୁହେଁ, ଏଇଟା ହେଉଛି ମା ଶାରଳାଙ୍କର ଦାବି ଯେ ମା ଶାରଳାଙ୍କ ଜମିକୁ କୌଣସି ଗାଇଡ଼ଲାଇନ୍ ନାହିଁ ଯେ ମନ୍ଦିର ଦେବୋତ୍ତର ସମ୍ପତ୍ତି କି କେଉଁଠିକି ରାସ୍ତା ଦେବେ, କିନ୍ତୁ ମନ୍ଦିର ପ୍ରଶାସନ କ'ଣ ପାଇଁ ଚୁପ୍ ରହୁଛି? ଆ ଦେହରେ କେଉଁ କେଉଁ ଲୋକ ଅଛନ୍ତି କି ରାଜନୈତିକ ଛତ୍ରଛାୟାରେ ରହିକରି ଲକ୍ଷାଧିକ ଟଙ୍କା ସେଠି ରୋଜଗାର ହେଉଛି। ଆମେ ଚାହୁଁଛୁ ଆର ନିଶ୍ଚିତ ଭାବେ ତଦନ୍ତ କରାଯାଉ ଏବଂ ମାଆଙ୍କ ଜମିକୁ ମାଆଙ୍କ ପାଖକୁ ହସ୍ତାନ୍ତର କରାଯାଉ।
ଜବରଦଖଲ ଉଚ୍ଛେଦ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଅଭିଯୋଗକାରୀ କହିଛନ୍ତି। ତିର୍ତୋଲ ଇପିଏରୁ ଶିବସ୍ୟ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।